ପକ୍ଷରୁ ବିଭିନ୍ନ ଦାବି ନେଇ ରାଜ୍ୟବ୍ୟାପୀ ଆରମ୍ଭ ହୋଇଛି ପ୍ରତିବାଦ କାର୍ଯ୍ୟକ୍ରମ। ଏହି ପରିପ୍ରେକ୍ଷୀରେ ଭଦ୍ରକର କୁଆଁସ ସ୍ଥିତ ପ୍ରାଣୀ ଚିକିତ୍ସକ କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲା ପ୍ରାଣୀ ଚିକିତ୍ସକମାନେ ପ୍ରତିବାଦ କରିଛନ୍ତି। ଜିଲ୍ଲାରେ ଜଣେ ପ୍ରାଣୀ ଚିକିତ୍ସକ ଥିବାବେଳେ ତାଙ୍କୁ 24 ଘଣ୍ଟା ଧରି କାମ କରିବା ଅସମ୍ଭବ, ହେଲେ ଡାକ୍ତରଙ୍କ ନିଯୁକ୍ତି ଦିଆଯାଉନାହିଁ। ଏହା ବ୍ୟତୀତ ପଶୁ ଡାକ୍ତରଙ୍କ ଦରମା କମ୍ ଥିବାକୁ ନେଇ ଡାକ୍ତରଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଛି। ତେଣୁ ସପ୍ତମ ପେ କମିଶନର ଲାଗୁ କରିବାକୁ ଦାବି କରିଛନ୍ତି ଡାକ୍ତର।
ଗତକାଲିଠାରୁ ଆମର ଧାରଣା ଆରମ୍ଭ ହେଲାଣି ଏବଂ ଆଜି ମାସ୍ ଲିଭ୍ର ଦ୍ୱିତୀୟ ଦିନ। ମୁଖ୍ୟତଃ ଆମର ଚାରୋଟି ଦାବିକୁ ନେଇ ଆମେମାନେ ଏଠାରେ ସମସ୍ତେ ଆଜି ଉପସ୍ଥିତ ଅଛୁ। ପ୍ରଥମତଃ ପ୍ରାଣୀମାନଙ୍କୁ ନିଃଶୁଳ୍କ ସେବା ପ୍ରଦାନ, ସ୍ପେଶାଲିଷ୍ଟ ସେବା ପ୍ରଦାନ ଏବଂ 24 ଘଣ୍ଟିଆ ସେବା ପ୍ରଦାନ ପ୍ରଥମ ଦାବି। ତତ୍ ସହିତ ଆମର ଅନ୍ୟାନ୍ୟ ପର୍ଯ୍ୟାପ୍ତ ପରିମାଣର ଔଷଧପତ୍ର, ଡାକ୍ତରୀ ସେବା, ଡାକ୍ତର ନିଯୁକ୍ତି ଏବଂ ଯେପରିକି ପ୍ରାଣୀ ଚିକିତ୍ସା ସେବାରେ ରୂପାନ୍ତରୀକରଣ ହେବା ମୁଖ୍ୟତଃ ଆମର ଲକ୍ଷ୍ୟ।
24 ଘଣ୍ଟିଆ ପ୍ରାଣୀ ଚିକିତ୍ସା ମାନେ ନୁହେଁ ଯେ ଆମେ ଜଣେ 24 ଘଣ୍ଟିଆ ଡ୍ୟୁଟି କରିବୁ। ସେଥିପାଇଁ ଆମର ସିଫ୍ଟ ଡ୍ୟୁଟି ଦରକାର, 3ଟା ସିଫ୍ଟ ଦରକାର। ସେଥିପାଇଁ ପ୍ରଚୁର ପରିମାଣରେ ଆମର ଡକ୍ଟର ନିଯୁକ୍ତି। ମୁଁ ଧାମନଗରରେ ଅଛି, ମୁଁ ଏକୁଟିଆ ଅଛି, ସେଠି ମୋର 3ଟା ଆହୁରି ଡକ୍ଟର ରହିବା କଥା, କେହି ରହିନାହାନ୍ତି। ତେଣୁ କାମରେ ବହୁତ ପ୍ରେସର ପଡ଼ୁଛି। ଏଇସବୁ ଜିନିଷକୁ ନେଇକି ଆମେ ଧାରଣାରେ ରହିଛୁ।
ତେଣୁ ବିଭିନ୍ନ ଦାବି ନେଇ ଜିଲ୍ଲାର 26 ଜଣ କାର୍ଯ୍ୟରତ ପ୍ରାଣୀ ଚିକିତ୍ସକ 18 ତାରିଖରୁ ସମୂହ ଇସ୍ତଫା ଦେଇ ଜିଲ୍ଲା ପ୍ରାଣୀ ଚିକିତ୍ସାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ଏହାଦ୍ୱାରା ଜିଲ୍ଲାର ଶହ ଶହ ଗୋପାଳନ, ପ୍ରାଣୀପାଳକ, ପକ୍ଷୀ ପାଳକ ଓହ୍ଲାଇଛନ୍ତି ଆନ୍ଦୋଳନକୁ। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ସୂଚନା ଟିଭି।